ଲକ୍ଷ୍ମଣ ଜୀବନଶାଳା ଦ୍ୱାରେ ଥିଲେ ବସି। ଦେଖନ୍ତି ସୂପଣଖାକ ହୋଇ ହସି ହସି। ଧନ୍ୟ ତବ ରୂପ ରାଶି, ଧନ୍ୟ ତବ ଗୁଣ। ଜାଣିଲି ହେ ସ୍ୱାମୀ ତୁମେ ପ୍ରୀତି ମାର୍ଜନ। ରାମ ଆଜ୍ଞା ଦେଇଛନ୍ତି ହୋଇ ବାରମଣ। ଦାସୀ ପଣେ ଖଟୁଥିବି ତୁମରି ଚରଣ। ଏ ଆସନା ଲକ୍ଷ୍ମଣ, ଲକ୍ଷ୍ମଣ, ଆସ ଲକ୍ଷ୍ମଣ, ମୋର ପାଶକୁ ଆସ। ଲକ୍ଷ୍ମଣ, ମୁଁ କଣ ସୁନ୍ଦର ନୁହେଁ? ମୁଁ ତ ଅତି ସୁନ୍ଦର। ଲକ୍ଷ୍ମଣ, ଆସ ଲକ୍ଷ୍ମଣ, ମୋର ପାଶକୁ ଆସ। ଲକ୍ଷ୍ମଣ, ଟିକେ ହସ ନା ଲକ୍ଷ୍ମଣ, ତମେ ହସିଲେ ଭାରି ସୁନ୍ଦର ଦେଖାଯାଉଛ। ଲକ୍ଷ୍ମଣ, ଆସ ଲକ୍ଷ୍ମଣ, ମୋର ପାଶକୁ ଆସ। ଲକ୍ଷ୍ମଣ, ଆସ ଲକ୍ଷ୍ମଣ, ଲକ୍ଷ୍ମଣ।
କିଏ କିଏ ତୁମେ ନାରୀ? କି କାରଣେ ଆସିଛ ଏହି ସ୍ଥାନେ?
ଲଙ୍କାଗଡ଼ରେ ବାସ ବିଶ୍ରବା ଋଷିଙ୍କର କନ୍ୟା ମୁହିଁ, ସେଥିପାଇଁ ଆସିଛି। ତମେ କଣ ଜାଣିପାରୁନ?
ନା, ମୁଁ ଜାଣିପାରୁନାହିଁ।
ଆସ ହେ ଲକ୍ଷ୍ମଣ, ପେଶିଛନ୍ତି ରାମ, ଦୁହିଁ ହୋଇବାର ମଣ। ତୁମ୍ଭେ ରାଜବଳା, ମୁହିଁ ରାଜବାଳୀ, ଏଥି ନାହିଁ ଭିନ୍ନ ଭିନ୍ନ ଧନ। ଆସ ଆସ ହେ, ଆସ ଆସ, ଆସ ବେଗେ ହୋଇବାର ମଣ।
ସୀତାଙ୍କୁ ଡରାଉଅଛି ବାବୁ ତାକୁ ଚାହା, କୁରାଳ ଚକ୍ର ପରାଏ ବୁଲାଉଛି ବାହା। ବଦନ ପ୍ରାଣଘାତ ବହିଛି ହୃଦୟର, ତତ୍କାଳ ମାର୍ଗଣ ଜାଣି କର ହେ ବିଚାର।
ଶ୍ରୀରାମଙ୍କ ଆଗରେ ସେ ସୌମିତ୍ରୀ ବାଣୀ, ବାଳ ଧରି ଘେନି ଯାନ୍ତେ ହସ୍ତେ ରାକ୍ଷସୁଣୀ।
କି ବାଳ ଦିଶା ପୁରୁଷ ରାତି ଗମନ। ପ୍ରଥମେ କିସ ଧରଇ ବିଚାରଇ ମନ। ତଳେ ପଡ଼ନ୍ତେ ଫଳଇ କରିବି ସୁର। ନିଶ୍ଚୟ କରିବେ ରତି ସତ କହୁଛନ୍ତି।
କଟିରୁ ଯମଦଳ କାଢ଼ନ୍ତେ ସୌମିତ୍ରୀ, ଭାଳଇ ଯେ ରାକ୍ଷସୁଣୀ କରିବ କିପରି? କହି ସୌମିତ୍ରୀ ନାସକର୍ଣ୍ଣ ଧରି, କଟି ପଦସ୍ତରୁ ବେଗେ କାଢ଼ି ତରବାରି। ଏତେ କହି ନାସାକର୍ଣ୍ଣ ଛେଦି ତତକ୍ଷଣି, ଯାଅ ରାକ୍ଷସୀ ଏବେ ସବୁ।
ରକ୍ଷା କର।
ଆଜି ଜ୍ୟେଷ୍ଠ ଭ୍ରାତା ଦ୍ୱାଦଶ ହୋଇଥିଲେ ତୋର ପ୍ରୀତିବନ୍ଧନର ସ୍ୱାଦ ଚଖାଇ ଦେଇଥାନ୍ତି।
ନାଇଁ, ନାଇଁ, ଏ କେଉଁ ଶବ୍ଦ? କେଉଁ ଶବ୍ଦ? କେଉଁ ଆଡ଼ୁ ଶୁଭାଯାଉଅଛି? ଏ କେଉଁ ମାୟାବୀ? ମାୟାବୀ ନା ରାକ୍ଷସୀ? ରାକ୍ଷସୀ ନାଇଁ। ସୁପ, ଏପରି ଅବସ୍ଥା ତୋର କରିଛି କେବଳ, କରିଛି କେବଳ ଭାଇ ଦୂଷଣ, ଭାଇ ଦୂଷଣ, ଦେଖି ଆସ ଭାଇ, ଭଗ୍ନୀର ଅବସ୍ଥା କରିଛି କେବଳ, କରିଛି କେବଳ। ଦେଖି ଆସ ଭାଇ, ଦେଖି ଆସ, ଦେଖି ଆସ, ଦେଖି ଆସ, ଦେଖି ଆସ, ଦେଖି ଆସ, ଦେଖି।
କି କାରଣେ ଡକାଇଲେ ମତେ?
ଦେଖ ଭାଇ, ଭଗ୍ନୀର ଅବସ୍ଥା ଦେଖ।
ନାଇଁ, ଭଗ୍ନୀର ଏପରି ଅବସ୍ଥା କରିଛି କେବଳ ପାଷାଣ୍ଡ। ଭାଇ ତ୍ରିଶୂଳ, ଶୀଘ୍ର ଆସ ଭାଇ।
କି ନିମନ୍ତେ ଡାକିଲେ ଭାଇ?
ଦେଖ ଭାଇ, ଭଗ୍ନୀର ଏପରି ଅବସ୍ଥା କରିଛି କେବଳ ପାଷାଣ୍ଡ।
ସହ୍ୟ କରି ହେଉନାହିଁ ଭାଇ ଭଗ୍ନୀର ଅବସ୍ଥା ଦେଖି। କିଏ ସେ ପାଷାଣ୍ଡ ଦେଇଅଛି ଏପରି ଦଶା? ସେ ପିଶାଚର ଯଦି ମୁଁ ଅନୁସନ୍ଧାନ ପାଆନ୍ତି, ତେବେ ତାର ସ୍କନ୍ଧଚ୍ୟୁତ କରି ପକାଇ ଦିଅନ୍ତି ଧରଣୀ ବକ୍ଷରେ, ପକାଇ ଦିଅନ୍ତି ଧରଣୀ ବକ୍ଷ। ସତାକୁ ହହେ ଭ୍ରାତ, ଆଜ ମୋ ନେତ୍ର ପ୍ରାନ୍ତ ଥରି ଉଠେ ବାମ ବାହୁ ବାମଙ୍ଗ ମାନ। ଆକାଶେ ଗୃଧ ପକ୍ଷୀ ମାଂସ ଘେନି ଉଡୁଛି, ଦିବସରେ ସବୁ ଅତି ଶୃଗାଳ ସ୍ୱନ। ପେଚକ ହିରାଜ ଦୃଶ୍ୟକୁ ଦେଖ ଆଜ, ବିନା ମେଘରେ କୁଳିଶା ହୁଏ ପବନ। ମୋର ସମାନେ ବୀର ନଥିବେ ସଂସାର, ତଥାପି ଭୟ ହୃଦେ ପାଉଛି ସ୍ଥାନ। ଯାହା ହେବାର ଅଛି ତାକୁ ନ ଭାବ କିଛି, ଆମ୍ଭ ବାହୁ ବଳରେ କରିବା ଛେଦନ।
ତାକୁ ଦେଖି ବୋଲେ କର କାନ୍ଦୁ କାହିଁ ପାଇଲ? ତୋତେ ରକ୍ଷା କରିବାକୁ ଏଥେ ଅଛି ମୁହିଲ।
ଅସୁରଙ୍କୁ ତୋଳି। ତାଙ୍କୁ ପଠାଇବି ଶତ୍ରୁ ସଂହାରିବା ପାଇଁ ଲୋ। ଭଗ୍ନୀ, ଏପରି ଅବସ୍ଥା ତୋର କରିଛି କେବଳ ପାଷାଣ୍ଡ।
ଶୁଣ ଭାଇ ଆରି ଘୋର ଅଯୋଧ୍ୟାର ରାୟ।
ଚୁପ।
ରାମ ଲକ୍ଷ୍ମଣ ବୋଲିଣ ତାହାଙ୍କ
କର ନାହିଁ ଭଗ୍ନୀ, ଆମ୍ଭେ ଖର ଦୂଷଣ ତ୍ରିଶିରା ଥାଉ ଥାଉ ତୁ ଜମା ଚିନ୍ତା କର ନାହିଁ ଭଗ୍ନୀ, ତୁ ଜମା ଚିନ୍ତା କର ନାହିଁ। ଆରେ ସାଜରେ ସୈନିକ ଗଣ, ସାଜରଣ ସାଜରେ। ସେ ପାପିଷ୍ଠ ଜଟିଆର ଭାଙ୍ଗିଦେବା ତେଜରେ। ଆସଇ ସର୍ବେ ମେଳ ଧରି ଧନୁ ଗଦା ଶୂଳ। ପଛେ ଟାଙ୍ଗିଆ କଟୁରୀ ଧରି ହୁଅ ସଜରେ। ଆସଇ ସର୍ବେ ମେଳ ଧରି ଧନୁ ଗଦା ଶୂଳ। ପଛେ ଟାଙ୍ଗିଆ କଟୁରୀ ଧରି ହୁଅ ସଜରେ। ଚାଲ ଭଗ୍ନୀ ଦେଖା ପଥ, ପଛେ ଚଳି ଯାନ୍ତୁ ଥାଟ। ଅର୍ଣ୍ଣନ କହି ବେଗ ଭେଟ ରଘୁରାଜରେ। ଭଗ୍ନୀ, ବିଳମ୍ବରେ ନାହିଁ ପ୍ରୟୋଜନ। ଆମ୍ଭେ ଖର ଦୂଷଣ ତ୍ରିଶିରା ଏହାର ପରାଗନ୍ତା କରି ଚରମ ପ୍ରତିଶୋଧ। ଭଗ୍ନୀ, ଶୀଘ୍ର ପଥ ଦେଖା ଭଗ୍ନୀ, କେଉଁଠି ଅଛି ସେ ଶ୍ରୀରାମ ଆଉ ଲକ୍ଷ୍ମଣ? ଶୀଘ୍ର ପଥ ଦେଖା।
ସୂର୍ପଣଖା କଢ଼ାଇ ନ ନେଉଅଛି।